ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବं। ନିଗମं କଳ୍ପତରୁର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂୟୁतं ପୀବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଓಂ ନମୋ ଭଗବତେ ବାସୁଦେବାୟ। ଭକ୍ତକବି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଶ୍ରୀ ଶୁକବାଚ। ସନକ ଆଦି ମୁନି ଯେତେ ଆନନ୍ଦେ ସୁତ ସନ୍ନିଧାନେ, ବିଦୁର କଥା ମନେ ଚିନ୍ତେ ବିଶ୍ୱାସ ଭାବେ ପଚାରନ୍ତି। ହେ ସୁତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ସେ କୁରୁ ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି। ହୃଦୁ ଛାଡ଼ିବୁ ଭବ ବ୍ୟଥା ବିଶେଷୀ କହ ତାର କଥା। ସର୍ବସମ୍ପଦ ଛାଡ଼ି ବନେ କିମ୍ପା ପଶିଲେ ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନିଙ୍କ ସଙ୍ଗରେ ଏକାନ୍ତେ ଅଧ୍ୟାତ୍ମ ବିଚାରେ, କାହିଁବା ନଦୀ ତୀର ବନେ ସାନନ୍ଦେ ବସି ସର୍ବଜନେ। ସନ୍ତୋଷେ ବିଦୁରର ଆଗେ ମୈତ୍ରେୟ ମୁନି ଅନୁମାର୍ଗେ ବୋଇଲେ ବଦରିକାଶ୍ରମେ ମୈତ୍ରେୟ ମୁନି ଅନୁମାନେ। କହିଲେ ତତ୍ତ୍ୱସାର ବାଣୀ ଯେଣୁ ସଂସାରୁ ତରେ ପ୍ରାଣୀ। ସେ କଥା କହ ମୁନିବର ବିଦୁର ବିଚେଷ୍ଟିତ ସାର। ସେ ପୁଣି ବନ୍ଧୁ ତ୍ୟାଗ ଅର୍ଥେ ପୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ଏମନ୍ତେ ମୁନିବର ସମ୍ବାଣୀ ସୁତ ସନ୍ତୋଷ ମନେ ଶୁଣି। କହନ୍ତି ସନକାଦି ଆଗେ କୃଷ୍ଣର ଭାବ ଅନୁରାଗେ। ଶୁଣ ହେ ମୁନି ଜନ ତୁଷେ କଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ମୁନିଙ୍କ ଅଗ୍ରତ। ସେ ଶୁକ କହିଲେ ଯେମନ୍ତେ ସେ କଥା ଶୁଣ ଏକ ଚିତ୍ତେ। ଶ୍ରୀ ଶୁକବାଚ। ପଣ୍ଡୁ କହ ଶୁକ କହନ୍ତି ଭାବ ଭରି, ଶୁଣ ପରୀକ୍ଷ ଦଣ୍ଡଧାରୀ। ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ହେଲେ, ଅଧର୍ମେ ଧନ ସେ ସଞ୍ଚୟୀ ନିଜ ସୁତକୁ ଭୋଗ ଦେଇ। ପଣ୍ଡୁ ସୁତଙ୍କୁ ଦେଖି ଭିନ୍ନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି। ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅବ୍ୟବହାରେ। ତାହାଙ୍କ ମରଣ ଇଚ୍ଛଇ ଭୀମକୁ ବିଷ ଲଡ଼ୁ ଦେଇ। ଚତୁର ଘରେ ଅଗ୍ନି ଦେଲା ସେବେଳେ ଗୋବିନ୍ଦ ରଖିଲା। ପୁଣି ସଭାର ତଳେ ଆଣି ପଞ୍ଚୁ ପାଣ୍ଡବଙ୍କ ଘରଣୀ ରମଣୀ। କେଶ ଆକର୍ଷି ବାହୁବଳେ ବିବସ୍ତ୍ର କଲେ ସଭା ତଳେ। କୁଚ କୁଙ୍କୁମ ଲୁହ ଭରେ ଅଧୋବଦନ ଅନୁସାରେ। ବଧୂର ଦୁଃଖ ସେ ଶୁଣିଲା ପୁତ୍ରକୁ ବାରି ନ ପାରିଲା। ମାୟା କପଟେ ସଭା କରି ଦ୍ୟୁତ ଖେଳାଇ ଧନ ହରି। ବଳେ ହରିଲେ ତାଙ୍କ ଦେଶ କାନନେ 12 ବରଷ। ଅଜ୍ଞାତେ ଅଧିକ ବରଷେ ବିରାଟ ଦେଶ ମତ୍ସ୍ୟ ଦେଶେ। ତହିଁ ବଞ୍ଚିଲେ ଦୁଃଖେ ସୁଖେ ବନେ କଷଣ ଅତିରେକେ। ପୁଣି ମିଳିଲେ ରାଜ୍ୟେ ଆସି ବିଶ୍ୱାସେ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଧନ ମାଗିଲେ ନଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ ଗ୍ରାମ ମାଗିଲେ ପଣ୍ଡୁସୁତ। କୃଷ୍ଣଙ୍କ ବୋଲ ସେ ନ କଲା ସୂଚି ଅଗ୍ରରେ ସେ ନ ଦେଲା। କୃଷ୍ଣଙ୍କୁ କଲା ଅପମାନ ଲୋଭେ ହୋଇଲା ହତ ଜ୍ଞାନ। ବିଦୁରେ ଆଣି ଏକ ଘରେ ବିଚାର କଲା ଅନ୍ତପୁରେ। ପାଣ୍ଡବେ ମାରି ନାନା ବ୍ୟାଜେ ରାଜ ହୋଇବି ସର୍ବରାଜ୍ୟେ। ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି। ତୁ ତାଙ୍କୁ ଅର୍ଦ୍ଧ ରାଜ୍ୟ ଦେଇ ପୁତ୍ରଙ୍କ ତୁଲେ ଭୁଞ୍ଜ ମହି। ନୋହିଲେ ସୁଖ ନାହିଁ ତୋର ସେ ବିଷ୍ଣୁ ତେଜେ ବଳିଆର। ସେ ହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ। ସେଥାଇ ତାର ନିଜ ପୁରୀ ପାଣ୍ଡବ ବଂଶ ପକ୍ଷ ଧରି। ସେ କୃଷ୍ଣ ଆସି ତୋର ଘରେ ବସିଲା ବାନ୍ଧବ ବ୍ୟବହାରେ। ତାଙ୍କୁ ଇତର ପ୍ରାୟ ମଣୁ ମନୁଷ୍ୟ ସଙ୍ଗେ ପରିଗଣୁ। ଏମନ୍ତ ବିଦୁରର ବାଣୀ ସମ୍ଭ୍ରମେ ଦୁର୍ଯ୍ୟୋଧନ ଶୁଣି। ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣେ ଶକୁନି ଦୁଶାସନ। ବୋଲଇ କୁପିତ ଅଧରେ ଆକର୍ଷି ଦୁଶାସନ କରେ। ଏ ଦାସୀ ପୁତ୍ର ମୋର ଘର ବସଇ, ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବ୍ୟବହାରେ। ଏ ମୋର ନିତ୍ୟ ଅନ୍ନ ଖାଇ ପଣ୍ଡୁସୁତଙ୍କ ହିତେ ଥାଇ। କୃଷ୍ଣଙ୍କୁ ଘେନି ଭାଳେ ନିତ୍ୟେ ମୋର ବିନାଶ ଘେନି ଚିତେ। ଏମନ୍ତେ ବୋଲି ବିଚାରିଲା କୋପେ ଅନେକ ଗାଳି ଦେଲା। ଦଶନେ କାମୁଡ଼ି ଅଧର ବୋଲେ ଭଣ୍ଡାରୁ ଦୂର କର। ଏହାକୁ ଦଣ୍ଡେ ହେନ ଥୁଅ ରାଜ୍ୟ ବାହାର କରିଦିଅ। ଏମନ୍ତ ରାଜା ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି। ଏମନ୍ତ ନିଷ୍ଠୁର ବଚନ ଶୁଣି ହୋଇଲା ହତଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା ରାଜା ହିଁ ଆଶ୍ୱାସନା କଲା। ତକ୍ଷଣେ ଉଠି ସେ ବିଦୁର ଚିତେ ଚିନ୍ତଇ ଚକ୍ରଧର। ବିଷ୍ଣୁର ମାୟା ବିଚାରିଲା ତକ୍ଷଣେ ମନସ୍ତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାୟ ମଣି ମନେ ଚିନ୍ତଇ ଚକ୍ରପାଣି। ହସ୍ତିନା ନଗରୁ ବାହାର ତୀର୍ଥ ଗମନ ସେ ବିଦୁର। ମିଳିଲା ଯାଇ ଘୋର ବନେ ଭ୍ରମଇ ଋଷି ବିପ୍ରସ୍ଥାନେ। ମନେ ଚିନ୍ତଇ ତୀର୍ଥଗତି ହରି ଭକତେ ଚାହିଁଥାନ୍ତି। ନିରାଶ କରି ଆତ୍ମା ମନ ଗ୍ରାମ ପାଟଣା ଉପବନ। ସୁବର୍ଣ୍ଣଗିରି କୁଞ୍ଜ ଦେଶେ ଭ୍ରମଇ ତୀର୍ଥ ପୁଣ୍ୟ ଆସେ। ପୁଣି ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର। ଅନନ୍ତ ସିଦ୍ଧ ଲିଙ୍ଗ ଯହିଁ ଶୁଦ୍ଧ ପବିତ୍ର ପୁଣ୍ୟମୟୀ। ଏମନ୍ତେ ଅରକ୍ଷିତ ବେଶ ଧର୍ମ ନାହିଁ ପୁଣ୍ୟ ଦେଶ। ହରି ତୋଷଣେ ଯେତେ ବ୍ରତ ତପେ ତୋଷଇ ଅବିରତ। ଏମନ୍ତେ ଭାରତ ବରଷେ କାଳେ ମିଳିଲା ସେ ପ୍ରଭାସେ। ତହିଁ ଶୁଣିଲା ସାଧୁବାଣୀ ଅଶେଷ କୁରୁବଳ ଜିଣି। କୃଷ୍ଣ ସାରଥି ପଣେ ଆଣି ଅନେକ ଅକ୍ଷୋହିଣୀ ଜିଣି। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ନକୂଳେ। କରାଇ ଅଭିଷେକ ପୂଜା କଲେ ଏକାନ୍ତେ ଚକ୍ରେ ରାଜା। ସର୍ବେ ନାସିଲେ କୁରୁ ବଳେ ଯେସନେ ଦାବାନଳେ। ଦଗ୍ଧ ବଦନେ ଶୋକ କରି ସୁଜନ ବନ୍ଧୁଙ୍କୁ ସୁମରି। ମୌନ ହୋଇ ଅଶ୍ରୁ କଣ୍ଠେ ଚଳିଲେ ସରସ୍ୱତୀ ତୀର୍ଥେ। ଯାହାର ତୀରେ ଏକାଦଶେ ତୀର୍ଥେ ସେବନ୍ତୀ ପୁଣ୍ୟ ଦେଶେ। ତୀର୍ଥେ ପ୍ରସନ୍ନ ଅନୁଜାନେ, ତୀର୍ଥେ ପ୍ରସନ୍ନ ଅନୁଜାନେ କୌରବ ନଳ ପବନେ। ସୁବାସ ଗବ୍ୟ ଘୃତ ଯମ ଏମନ୍ତେ ଏକାଦଶ ନାମ। ଏତେ ମନ୍ଦିର ବିଷ୍ଣୁ ଅର୍ଥେ ତୀରେ ସେବନ୍ତୀ ଝାମତେ। ଏ ଆଦି ବ୍ରହ୍ମକ୍ଷତ୍ରୀ ଯେତେ ତୀର୍ଥେ ସଞ୍ଚିଲେ ଦୃଢ଼ ଚିତ୍ତେ। ପ୍ରତ୍ୟଙ୍ଗ ମୁଖେ ନିଜେ ତାର ଦିଶନ୍ତି ଅତି ମନୋହର। ଯେ ପୁର ଦର୍ଶନ ମାତ୍ରେ ବିଷ୍ଣୁ ସ୍ମରଣ ପଶେ ଗାତ୍ରେ। ଏମନ୍ତେ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତକୃତ୍ୟ। ତହୁଁ ଚଳିଲା ତୋଷ ମନେ ସୌରାଷ୍ଟ୍ର ସୌବୀର ଭବନେ। କୁରୁଜାଙ୍ଘଳ ମତ୍ସ୍ୟ ଦେଶ ଜିଣି ଯମୁନାରେ ପ୍ରବେଶ। କାଳିନ୍ଦୀ ତୀରେ ବୃନ୍ଦାବନ ଯହିଁ ବିଜୟ ଗୋବର୍ଦ୍ଧନ। ସେବନେ ବୁଲି ଏକେ ଏକେ ନିଶ୍ଚଳେ ଉଦ୍ଧବକୁ ଦେଖେ। ହରି ଭକତଙ୍କର ସାର ତପ ଆରାଧି ମହାଘୋର। ଆସନ ନିଶ୍ଚଳ ସମାଧି କୃଷ୍ଣର ଚରଣେ ଆରାଧି। ଏକାନ୍ତେ ଅଛି ବୃକ୍ଷ ତଳେ ବିଦୁର ଦେଖିବେନି ଡୋଳେ। ସେ ବାସୁଦେବ ଅନୁଚର କିଅବା ଦେବା ପଟାନ୍ତର। ଦେବଗୁରୁଙ୍କ ପୁତ୍ର ପ୍ରାୟ ସ୍ୱଭାବେ ଶାନ୍ତ ବୁଦ୍ଧି ବହେ। ଏମନ୍ତେ ମିଳିବେନି ଜନ ନିବିଡ଼େ କରି ଆଲିଙ୍ଗନ। ବିଦୁର ଉଦ୍ଧବଙ୍କୁ ଚାହିଁ ଇଷ୍ଟ ବାନ୍ଧବ ସ୍ନେହ ବହି। ଲୋମ ହରଷେ ଶୁଦ୍ଧ ଚେତା କୃଷ୍ଣର ପୁଛନ୍ତି ବାରତା।
କୃଷ୍ଣ ପୁତ୍ରକୁ ଆଦି କରି ଏକୁ ଅନେକ ନାମ ଧରି। ଶୁଣ ଉଦ୍ଧବ ମୋ ବଚନ, ମୁଁ ଯେ ପୁଚ୍ଛଇ ବିଦ୍ୱଜନ। ସେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ। ଧରଣୀ ଭାରା ନାଶ ଅର୍ଥେ ମନୁଷ୍ୟ ଦେହ ଏ ଜଗତେ। ରାମ ଗୋବିନ୍ଦ ହଳଧାରୀ ଯାଦବ ବଂଶ ଅବତରୀ। ଅଛନ୍ତି ବସୁଦେବ ଘରେ ଆନନ୍ଦେ ବେନି ସହୋଦରେ। ଆମ୍ଭ ବଂଶର ଅଧିଦେବ ଦେବଙ୍କ ତୁଲେ ବସୁଦେବ। ସୁଖେ କି ଅଛି ନିଜ ଘରେ ବନ୍ଧୁ ସୁହୃଦ ଭାବ ଭରେ। ପ୍ରଦ୍ୟୁମ୍ନ ଅଛନ୍ତି ନା ଭଲେ ଆନନ୍ଦେ ଜନ ନିରତୁଲେ। ରୁକ୍ମିଣୀ ପୂର୍ବ ତପ ଫଳେ ପ୍ରଦ୍ୟୁମ୍ନ ପୁତ୍ର କଲା କୋଳେ। ଭୋଜାଦି ସାତ ବଂଶ ରାଜା ଗୋବିନ୍ଦ ତାଙ୍କୁ କଲେ ପୂଜା। ଛାଡ଼ି ଆପଣା ନୃପାସନ ରାଜ୍ୟ ସ୍ଥାପିଲେ ଉଗ୍ରସେନ। ଭଲେ କି ଜାମ୍ବବତୀ ସୁତ ସେ ରଥି ମଧ୍ୟ ମହାରଥ। କ୍ଷମେ କି ଛନ୍ତି ଯଦୁମାନେ ତାହାକୁ ସନ୍ତୋଷ ଅର୍ଜୁନେ। ସନ୍ତୋଷ ଧନୁର୍ବେଦ ଦେଲା ତେଣୁ କୃଷ୍ଣଙ୍କୁ ଆରୋଧିଲା। ସଫଳା ଯଦୁ ସୁତ ତାର ଶୁଭେ କି ଅଛଇ ଅକ୍ରୂର। କଂସ ଆଦେଶେ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ଅଶେଷ ରଥୀ ମହାଯୋଦ୍ଧା ଭଲେ କି ଅଛି ଅନିରୁଦ୍ଧା। ଯାର ମହିମା ଶବ୍ଦ ଯୋନି ତୁରୀୟ ତତ୍ତ୍ୱ ସଙ୍ଗେ ଘେନି। ସତ୍ୟଭାମାର ପୁତ୍ର ଯେତେ ଭଲେ କି ଅଛନ୍ତି ସମସ୍ତେ। ପ୍ରଦ୍ୟୁମ୍ନ କହ ଭଲ କଥା ଯେ ଭୀଷ୍ମ ଅତି ବଳବନ୍ତା। ଯାର ଚରଣ ଘାତ କୋପେ ପଶେ ଶରଣ ଭୂମି ତାପେ। ଅର୍ଜୁନ ଅଛି ଟିକି ଭଲେ ନିରତେ ଗୋବିନ୍ଦର ତୁଲେ। ଗାଣ୍ଡିବ ଧନୁ ଧରି କରେ ରଣେ ତୋଷିଲେ ଶୂଳ ଧରେ। ନକୁଳ ସହ ଦେବବାଣୀ କୁଶଳ କହ ପରିମାଣି। ଅଶ୍ୱିନୀ ନାସିକା ବିବରେ ଜନ୍ମ ହୋଇଲା ଏକ ଶିରେ। ଏକେ କହେ ତାଙ୍କ ଗୁଣଗ୍ରାମ ଦେବଙ୍କ ବ୍ୟାଧି ହରେ ନାମ। ତାହାଙ୍କ ବୀର୍ଯ୍ୟେ ଜାତ ହୋଇ ସୁନ୍ଦର ରୂପେ ମନ ମୋହି। ପାଣ୍ଡବ ଚକ୍ଷୁ ସେ ବୋଲାଇ କହ କୁଶଳେ କି ଅଛଇ। ଦେଖ ଏ କୁନ୍ତୀ ଗର୍ଭ ଅର୍ଥେ ସ୍ୱାମୀଙ୍କୁ ଚିନ୍ତେ ଅବିରତେ। ସେ ସ୍ୱାମୀ ବିନୁ ସୁତ ଲୋଭେ ଜାନାମ ଚଉଦିଗେ ଭାବେ। ତାହାକୁ ଛାଡ଼ି ଭୋଗ ବିନେ ରହିଲା ପୁତ୍ର ସ୍ନେହ ମନେ। ଯେ କୃଷ୍ଣ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ। ତାର ଚରଣେ ସେବା କରି ମୁଁ ଏବେ କାନନେ ବିହରି। ଦେଖାଉ ଦେବତା ମହିମା କହି ନ ପାରେ ଗୁଣ ସୀମା। ଏ ଯେତେ ଥିଲେ ମହି ତଳେ ଅନେକ ଅକ୍ଷୟିଣୀ ମେଳେ। ତାହାକୁ ମାୟାରେ ସଂହାରି ହେଳେ ତ୍ରିଭୁବନ ଉଦ୍ଧାରି। ସେ ହରି ଶୁଭ କଥା ମୋତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ। ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଚିତେ ଚିନ୍ତିଲା ନାରାୟଣ ସୁଜନେ ଏକ ମନେ ଶୁଣ। ହରିଚରିତ ସୁଧାରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ମୟା ଶିକ୍ଷାं ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ପ୍ରଥମୋऽଧ୍ୟାୟः। ଭୀମସ୍ୟାପି ରଣଭଙ୍ଗं ରତିମତିଭ୍ରମं यदि शुद्धं वा सुधं ମମ ଦୋଷୋ ନ ବିଦ୍ୟତେ। ହରି ଓମ୍ ଶାନ୍ତି। ଆନନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।